ଆଜି ପୁଣି ଥରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ସ୍ଥାନାନ୍ତରଣ କରାଯିବ ଖାଲି ହୋଇଥିବା ସିନ୍ଦୁକ ଏବଂ ଆଲମିରା। ତେବେ ଯାହା ସୂଚନା ରହିଛି, ନୀଳାଦ୍ରି ମ୍ୟୁଜିୟମ ନିକଟ ରୁମ୍ରେ ଏ ସବୁ କିଛି ସ୍ଥାନାନ୍ତରଣ କରାଯାଇଥିବା ଆଲମିରା, ସିନ୍ଦୁକ ରଖାଯିବ। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି 12 ଜଣିଆ କମିଟି ମଧ୍ୟ ଗଠନ ହୋଇଛି। ତେବେ ଶ୍ରୀମନ୍ଦିରର ଯାଞ୍ଚ ଏବଂ ପ୍ରବେଶ ପାଇଁ 12 ଜଣିଆ କମିଟି ଗଠନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କର SOP ଅନୁସାରେ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ। ଦିନ 1ଟାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହି ସ୍ଥାନାନ୍ତରଣ ପ୍ରକ୍ରିୟାରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରରେ ଯେଉଁ ଜଉମୁଦ ଲଗାଯାଇଥିଲା, ସେଇ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଆଜି ସିନ୍ଦୁକ ଏବଂ ଆଲମିରା, ଖାଲି ହୋଇଥିବା ସିନ୍ଦୁକ ଆଲମିରାକୁ ସ୍ଥାନାନ୍ତରଣ କରାଯିବ ଏବଂ ଦିନ 2ଟାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ। ଯାହା ସୂଚନା ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଦିନ 1ଟାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। ସେତେବେଳେ ପର୍ଯ୍ୟନ୍ତ ଦର୍ଶନ, ସାଧାରଣ ଦର୍ଶନ ବନ୍ଦ ରହିବ, କିନ୍ତୁ ଭକ୍ତମାନଙ୍କୁ ଅବଢ଼ା ମହାପ୍ରସାଦ ମିଳିପାରିବ, ଯାହା ସୂଚନା ରହିଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଯାଞ୍ଚ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କୁ ନେଇ ମଧ୍ୟ କିଛି ସଦସ୍ୟଙ୍କୁ ନେଇ, ଅନ୍ୟ କିଛି ସଦସ୍ୟଙ୍କୁ ନେଇ ମଧ୍ୟ କମିଟି ଗଠନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର SOP ଅନୁସାରେ ଆଜି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବ। ତେବେ ରତ୍ନଭଣ୍ଡାର ଦିନ 2ଟାରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, କିନ୍ତୁ ଭକ୍ତମାନଙ୍କୁ, ଯେହେତୁ ଭକ୍ତମାନେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି ଭକ୍ତମାନଙ୍କ ପାଇଁ, କିନ୍ତୁ ସେମାନେ ମହାପ୍ରସାଦ ଏବଂ ଅବଢ଼ା ମିଳିପାରିବ ଏବଂ ଯାଞ୍ଚ କରି SI ପକ୍ଷରୁ ଶ୍ରୀମନ୍ଦିରର ସ୍ଥାନାନ୍ତରଣ ପ୍ରକ୍ରିୟା ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଖାଲି ହୋଇଥିବା ସିନ୍ଦୁକ ଆଲମିରାର ସ୍ଥାନାନ୍ତରଣ ପରେ ଏସ୍ଆଇଙ୍କ ପକ୍ଷରୁ ଯାଞ୍ଚ କରାଯିବ ଏବଂ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ହେବ। ତେବେ ଯାହା ସୂଚନା ରହିଛି, ଆଜି ଦିନ 2ଟାରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ପୁଣି ଥରେ ଖୋଲିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।